ଆମ ଲୋକକଳା, ଆମ ପରମ୍ପରା ସବୁଠୁ ଉଚ୍ଚରେ ଭାଇ, ମିଳିମିଶି ତାକୁ ବଜାୟ ରଖିବା, ବିକାଶ ହେବରେ ତହିଁ। ଆଜିର ଏହି ସୁନ୍ଦର ପରିବେଶରେ ଆୟୋଜିତ ଶିଶୁ ସୁରଭିରେ ମୋର ବସିଥିବା ସମ୍ମାନୀୟ ପୂଜ୍ୟାସ୍ପଦ ବିଜ୍ଞ ବିଚାରକ ମଣ୍ଡଳୀକୁ ମୋର ନମସ୍କାର ଏବଂ ଏଠାରେ ବସିଥିବା ସବୁ ଗୁରୁ ଗୁରୁଜୀ ମାନଙ୍କୁ ଆଉ ମୋର ସବୁ ପ୍ରତିଯୋଗୀ ଗଣ ମାନଙ୍କୁ ମଧ୍ୟ ମୋର ଅନେକ ଅନେକ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ବକ୍ତୃତାର ବିଷୟଟି ହେଉଛି ହଜି ଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏବଂ ମୁଁ ଆକାଂକ୍ଷା ସିଂ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଉଡ଼ିକଲ ମାହାଙ୍ଗାର ଦଶମ ଶ୍ରେଣୀର ଛାତ୍ରୀ, ମୋର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆସିଅଛି ଏବଂ ଏଠାରେ ଆସି ମୋର ବକ୍ତବ୍ୟ ପ୍ରଦାନ କରିବା ପାଇଁ ସୁଯୋଗଟେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଆମେ ଜାଣିବା ଉଚିତ ଲୋକକଳା କହିଲେ କଣ। କୌଣସି ଜାତି ବା ଜନଜାତିରେ ଆସୁଥିବା ପିଢି ପରେ ପିଢି ପାରମ୍ପରିକ କଳାକୁ ହିଁ ଲୋକକଳା କୁହାଯାଏ। ଏବଂ ଆମେ ଲୋକକଳା କହିଲେ ବୁଝୁ ଗୋଟେ ତାର ପାଲା, ଦାସକାଠିଆ, ଘୁମୁରା, ଘୋଡା ନାଚ, କଣ୍ଢେଇ ନାଚ, ଲୋକନାଟ, ହାତ ବୁଣା ଏବଂ ବିଭିନ୍ନ ପ୍ରକାର ପଥର ଓ କାଠର ହୋଇଥିବା କାରୁକାର୍ଯ୍ୟ ଗୁଡ଼ିକ ସବୁ ରହିଅଛି। ଏବଂ ଏଇଥିରୁ ହିଁ ଆମେ ଗୋଟେ ଜାତିର ଭାଷା ଚଳନୀର ଗୋଟେ ଝଲକ ଆମେ ପାଇପାରିଥାଉ। ଆମ ଓଡ଼ିଶା, ଯାହାକୁ ଆମେ ପୂର୍ବେ ଉତ୍କଳ ନାମରେ ଜାଣୁଥିଲେ, ଉତ୍କଳର ମାନେ ଉତ୍କୃଷ୍ଟ କଳାର ଦେଶ। ଏବଂ ଆମ ଓଡ଼ିଶାରେ କଳାର ବହୁତ ପରିପୂର୍ଣ୍ଣ। ଆମ ଏହାର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଲୋକ କଳା କାରୁକାର୍ଯ୍ୟ ସବୁ ଦେଖିବାକୁ ମିଳିଥାଏ। ଏବଂ ଏହାରି ପାରମ୍ପରିକ କଳା, ନୃତ୍ୟ ଏବଂ ସଂସ୍କୃତି ପାଇଁ ଆଜି ସାରା ବିଶ୍ୱରେ ମଧ୍ୟ ଇଏ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନଟେ ଗଠନ କରିପାରିଛି। ଆମେମାନେ ଜାଣିଛେ କି ଗୋଟେ ସଭ୍ୟତାର ମୂଳଦୁଆ ହଉଛି ତାର ସଂସ୍କୃତି, ତାର ପରମ୍ପରା। ଏବଂ ଯଦି ସେଇ ସଂସ୍କୃତି, ସେଇ ପରମ୍ପରା, ସେଇ ଲୋକକଳା ଯଦି ଲୋପ ପାଇଯିବ, ତାହେଲେ ସେ ଗୋଟେ ସଭ୍ୟତା ମଧ୍ୟ ଲୋପ ପାଇଯିବ। ଗୋଟେ ସଭ୍ୟତାକୁ ବଢେଇବାକୁ ହେଲେ ତାର ଲୋକକଳା, ତାର ପରମ୍ପରା ଏବଂ ତାର ସଂସ୍କୃତି ଉପରେ ଆମକୁ ଗୁରୁତ୍ୱ ଦେବାକୁ ହେବ। ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ନୂତନ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଆମ ଓଡିଆ ଘରର ପିଠା ଓ ପଣା ହଉଛି ଆମ ସବୁ ପର୍ବପର୍ବାଣୀରେ ହଉଛି ସେଇଟା, ମାନେ ବହୁତ ସେଟା ଆବଶ୍ୟକ। କିନ୍ତୁ ଆଜିକାଲିର ଯେତେ ଆଧୁନିକ ଲୋକମାନେ ହେଉଛନ୍ତି, ସେତେ ତାଙ୍କର ଇଚ୍ଛା ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଆସୁଛି। ଯେପରି ହଉଛି ପିଜା, ବର୍ଗର, ମୋମୋ। ମୋମୋ ଗୋଟେ ପିଠା ପରି ଦେଖାଯାଉଥିବା ଜିନିଷ, ହେଲେ ସେଇଟା ପିଠାର ସ୍ୱାଦଟା ଦେଇପାରୁନି। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ପିଠା ଯୋଜନା ଆରମ୍ଭ କରିଛନ୍ତି। ଆଉ ପିଠା ଯୋଜନାରେ ଆମର ଓଡିଆ ଘରର ଗୃହିଣୀ ମାନେ ବିଭିନ୍ନ ପ୍ରକାର ପିଠା ପଣା କରିକି ଆମର ପରମ୍ପରାକୁ ବଜାୟ ରଖି ଚାଲିଛନ୍ତି। ସେହିପରି ଆଉ ଗୋଟେ ହଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ ଆର୍ଥିକ ସହାୟତା ଦିଆଯାଉଛି, ଯେପରିକି ସେମାନେ ହାତ ବୁଣା ଠାରୁ ନେଇକି କାରୁକାର୍ଯ୍ୟ ପର୍ଯ୍ୟନ୍ତ ସବୁ କାମ କରିକି ସେମାନେ ଗୋଟେ ଛୋଟ ବ୍ୟବସାୟଟେ ମଧ୍ୟ ଆରମ୍ଭ କରିପାରିବେ। ଆମ ଓଡିଆ ଝିଅ ବର୍ଣ୍ଣାଳୀ ହୋତା, ସିଏ ଆମର ଏଇ ଜଗନ୍ନାଥ ସଂସ୍କୃତିକୁ ନେଇକି ସାରା ବିଶ୍ୱରେ ଆଜି ପ୍ରସିଦ୍ଧ କରିଛନ୍ତି। ଆଉ ଏଇ ଜଗନ୍ନାଥ ସଂସ୍କୃତିର ପବିତ୍ର ରଥଯାତ୍ରା ଆଜି ସାରା ବିଶ୍ୱରେ ମଧ୍ୟ ପାଳନ କରାଯାଉଛି। ଆମେରିକା, ଚାଇନା, ଟୋକିଓ, ଆଫ୍ରିକା ସବୁଆଡେ ଆମର ଜଗନ୍ନାଥ ସଂସ୍କୃତି ଆଜି ମଧ୍ୟ ଆମର ପ୍ରସିଦ୍ଧ ହୋଇସାରିଛି। ଆମ କଟକର ଝିଅ ମଧ୍ୟ ସୁଫିଆ ତାଙ୍କର ତାରକାସି କାରୁକାର୍ଯ୍ୟ ପାଇଁ ସିଏ ଆଜି ତାଙ୍କ କିପରି ସେଟା ଉନ୍ନତି ହବ, କିପରି ସେଟା ସାରା ବିଶ୍ୱରେ ପ୍ରସିଦ୍ଧ ହେବ, ତାହା ପାଇଁ ମଧ୍ୟ ଶ୍ରେଷ୍ଠ ଏବଂ ଗୌରବ। ତାକୁ ମୁଁ ନିଶ୍ଚୟ, ମୋର ଅଭିଳାଷ ଅଛି କି ମୁଁ ଭବିଷ୍ୟତରେ ତାକୁ ନିଶ୍ଚୟ ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧ କରିବାରେ ମୋର ଏଇଟା ବହୁତ ଅଭିଳାଷ ଅଛି। ଏବଂ ମୋ ଆଖପାଖରେ ଥିବା ସବୁ ଲୋକ କଳାର ଭିଡିଓ ପ୍ରସ୍ତୁତ କରିକି ମୁଁ ତାକୁ ଲୋକମାନଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବି ବୋଲି ଏଇଟା ମୋର ମୁଁ ଚେଷ୍ଟା ନିଶ୍ଚୟ ଜାରି ରଖିବି। ଆଦିବାସୀ ଲୋକଗୀତ ଡାଲ ଖାଇରେ ଡାଲ ଖାଇ କେବଳ ସାରା ଓଡିଶାରେ ପ୍ରସିଦ୍ଧ ନୁହେଁ, ସାରା ଭାରତରେ ମଧ୍ୟ ପ୍ରସିଦ୍ଧ ହୋଇସାରିଛି। ଆମେ ମାନେ ଜାଣିଅଛେ ଯେ ଆଦିବାସୀ ଲୋକମାନେ ଅଧିକ ପାଠ ପଢାରେ ଅଧିକ ପାଠ ପଢି ନଥାନ୍ତି, କିନ୍ତୁ ସେମାନଙ୍କ ପାଖରେ ଲୋକକଳା ଏବଂ ବହୁତ ସଂସ୍କୃତି କାର୍ଯ୍ୟକ୍ରମ ତାଙ୍କର ପାଖରେ ବହୁତ ପରିପୂର୍ଣ୍ଣ। ସେଥିପାଇଁ ମୋର ଭବିଷ୍ୟତରେ ମୋର ଅଭିଳାଷ ଅଛି କି ମୁଁ ସେମାନଙ୍କ ପାଖକୁ ଯାଇକି ଲୋକକଳାକୁ କିପରି ଉନ୍ନତ ଧାରଣ କରିପାରିବି, କିପରି ସେମାନଙ୍କୁ ଏ ସାରା ବିଶ୍ୱରେ ପ୍ରସିଦ୍ଧ କରିପାରିବି, ତାହା ପାଇଁ ମୁଁ ମୋର ନିଶ୍ଚୟ ଚେଷ୍ଟା ଜାରି ରଖିବି। ଆମ ଲୋକକଳା ଆଗରୁ ଯଦି ଆମେ ଇତିହାସ ପୃଷ୍ଠାକୁ ଯିବା, ତାହେଲେ ଲୋକମାନଙ୍କର ଗୋଟେ ହିଁ ମନୋରଞ୍ଜନର ପନ୍ଥା ଥିଲା, ସେଇଟା ହଉଛି ପାଲା, କଣ୍ଢେଇ ନାଚ, ଘୋଡା ନାଚ। କିନ୍ତୁ ଯେହେତୁ ଏଇଟା ଆଧୁନିକତାର ଚାପରେ ଯଦି ଏସବୁ ବିଲୁପ୍ତ ହେବାକୁ ବସିଲାଣି, ତେଣୁ ଲୋକମାନଙ୍କର ଯୋଉ ଲୋକ କଳାକାର ମଧ୍ୟ ସେମାନେ ମଧ୍ୟ ବହୁତ ଆର୍ଥିକରେ ବହୁତ ଅସୁବିଧାରେ ରହୁଛନ୍ତି। ତେଣୁ ମୁଁ ଆମ ଗ୍ରାମରେ କିମ୍ବା ଅଞ୍ଚଳରେ ଥିବା ଲୋକ କଳାର ଲୋକ କଳାକାର ମାନଙ୍କୁ କିପରି ମୁଖ୍ୟମନ୍ତ୍ରୀଙ୍କର କିପରି ସହାୟତା, ଆର୍ଥିକ ସହାୟତା ଦିଆଯାଇପାରିବ, ତାହା ପାଇଁ ମୁଁ ମୋର ପ୍ରଚେଷ୍ଟା ଜାରି ରଖିବି। ଏବଂ ଆମେମାନେ ସମସ୍ତେ ଓଡିଆ ହିସାବରେ ଗୋଟେ ଶପଥ ରଖିବା ଉଚିତ, ଆମ ଲୋକକଳା, ଆମ ପରମ୍ପରା ଯୋଉଟା ହଉଛି ସବୁଠୁ ମହାନ, ଗୋଟେ ଓଡିଆ ଜାତିର ଗର୍ବ ଏବଂ ଗୌରବ, ତାକୁ ଆମେ ତାର।
କଳାକୁ ଆମେ ନିଶ୍ଚୟ ଆଗକୁ ବଢେଇବା ଏବଂ ଆମ ଓଡ଼ିଆ ଜାତିକୁ ସାରା ବିଶ୍ୱରେ ପ୍ରସିଦ୍ଧ କରିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଓଡ଼ିଶା, ଜୟ ଲୋକକଳା।